ଶ୍ରୀକ୍ଷେତ୍ରରେ ରଥଯାତ୍ରା ଲାଗି ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରୁ ରଥ ଟଣା। ବାହୁଡ଼ା ଦିନ 12ଟାରୁ 2:30 ପହଣ୍ଡି ଏବଂ 4ଟାରେ ହେବ ରଥଟଣା। ସୁଧୁରୁଛି ଅମୃତଙ୍କ ସ୍ୱାସ୍ଥ୍ୟାବସ୍ଥା। ଚେନ୍ନାଇର ଘରୋଇ ହସ୍ପିଟାଲରେ ଇକ୍ମୋ ସହାୟତାରେ ହେଉଛନ୍ତି ଚିକିତ୍ସିତ। ଗତ 4 ତାରିଖରେ ଭୁବନେଶ୍ୱର ଏମ୍ସରୁ ଅମୃତଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା ଚେନ୍ନାଇ। କାଲିଠାରୁ ରାଜ୍ୟରେ ଟିକାକରଣର ନୂଆ ଅଭିଯାନ। ପ୍ରତିଦିନ 3 ଲକ୍ଷ ଡୋଜ୍ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ। ପାଳନ ହେବ କେନ୍ଦ୍ରର ନୂଆ ଗାଇଡ୍ଲାଇନ୍। ପ୍ରତି ବ୍ଲକ ଓ ଏନ୍ଏସିରେ 5ଟି ଲେଖାଏଁ, ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ହେବ 20ଟି ଲେଖାଏଁ ସେସନ। କରୋନାରେ ମା ବାପା ଛେଉଣ୍ଡ ପିଲାଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ। ନୂଆ ଯୋଜନାରେ ମାସକୁ ମିଳିବ 2500 ଟଙ୍କା। କେବଳ ବାପା କି କେବଳ ମାଙ୍କ ମୃତ୍ୟୁ ହେଲେ 1500 ଟଙ୍କାର ଭତ୍ତା। 2020 ଏପ୍ରିଲ 1ରୁ ଲାଗୁ। ଯେକୌଣସି ସ୍ଥାନରେ କରୋନାର ମୃତ୍ୟୁ ହେଲେ ଡାକ୍ତର ଦେବେ କୋଭିଡ ମୃତ୍ୟୁର ସାର୍ଟିଫିକେଟ୍। ବହୁବିଧ ରୋଗ ଥିଲେ ମଧ୍ୟ ଆସିବ ଏହି ମହାମାରୀ ମୃତ୍ୟୁ ତାଲିକାରେ। ସତ୍ୟପାଠରେ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ସୁସ୍ଥ ହେଉଛନ୍ତି ପ୍ରଦୀପ୍ତ ନାୟକ। 3ରୁ 4 ଦିନ ଭିତରେ ମେଡିକାଲରୁ ଡିସଚାର୍ଜ ସମ୍ଭାବନାର ସୂଚନା ଦେଲେ ଏମ୍ସ ସୁପରିଟେଣ୍ଡେଣ୍ଟ। କରୋନାରେ ସଂକ୍ରମିତ ହେବା ପରେ ଏପ୍ରିଲ 20ରେ ଏମ୍ସରେ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳ ନେତା। ଏବଂ କରୋନା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ା କଟକଣା। 72 ଘଣ୍ଟାର କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ ଜରୁରୀ, ନହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟ।